କଟକ ଏସସିବି ଏମ୍ସ ପ୍ଲସ ନିର୍ମାଣ କାମ ଚାଲିଥିବା ସମୟରେ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏସସିବିକୁ ପଠାଇଲା ପୋଲିସ। ତେବେ ମୃତଦେହ ଉଦ୍ଧାର କରିବା ସମୟରେ କାର୍ଯ୍ୟ କରୁଥିବା ଅନ୍ୟ ଶତାଧିକ ଶ୍ରମିକ ଘଟଣାର ସଠିକ୍ ଯାଞ୍ଚ ଦାବି କରି ହୋ ହଲ୍ଲା କରିଥିଲେ। ଉତ୍ତେଜନା ଦେଖି ଠିକା ସଂସ୍ଥା ପୋଲିସ ସୁରକ୍ଷା ବଳୟ ଭିତରେ ମୃତଦେହକୁ ମେଡିକାଲ ନିଆଯାଇଛି। ମୃତକ ଜଣକ କ୍ଷୀରୋଦ ଚନ୍ଦ୍ର ମହାନ୍ତି ହୋଇଥିବା ବେଳେ ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ମଙ୍ଗଳବାଗ ପୋଲିସ ପହଞ୍ଚି ଘଟଣାର ଯାଞ୍ଚ କରୁଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।